ଲୋକଙ୍କ ଟାର୍ଗେଟରେ ବାଂଲାଦେଶୀ। ଗାଁ ଗାଁରେ ଦେଖିଲା ମାତ୍ରେ ମାଡ଼ ମାରୁଛନ୍ତି। ହିନ୍ଦୁଙ୍କ ଉପରେ ଆକ୍ରମଣର ରୋଷ ଝାଡୁଛନ୍ତି। ଭାରତ ସୀମାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଉଦ୍ୟମ। ସୀମା ଆରପଟେ ଭିଡ଼ ଜମାଉଛନ୍ତି ବାଂଲାଦେଶୀ। ଓଡ଼ିଶା ତଟରେ ହାଇ ଆଲର୍ଟ। ନା ରହିପାରୁଛନ୍ତି ନା ଛାଡି ନିଜ ଦେଶକୁ ଆସିପାରୁଛନ୍ତି। ଅକଳରେ ପଡିଛନ୍ତି ବାଂଲାଦେଶରେ ଥିବା ଲକ୍ଷ ଲକ୍ଷ ହିନ୍ଦୁ। ଏମାନଙ୍କ କହିବା କଥା, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭାରତ ସୁରକ୍ଷା ଦେଉଛି, ହେଲେ ନିଜ ଦେଶର ନାଗରିକଙ୍କ ଏ ଅବସ୍ଥା ବେଳେ ଭାରତ ସରକାର ସହଯୋଗ କରୁନାହାନ୍ତି। ଜୀବନ ବିକଳରେ ନିଜ ପିଲାଛୁଆଙ୍କୁ ଧରି ମୁଣ୍ଡରେ ପୁଟୁଳା ବୋହି ଭାରତକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଅଟକାଉଛନ୍ତି ସୁରକ୍ଷା ବାହିନୀ। ଏ ହେଉଛି ପଶ୍ଚିମବଙ୍ଗ କୁଚବେହାରର ଶୀତଲକୁଚି ସୀମା। ଏହି ବାଟ ଦେଇ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ହିନ୍ଦୁ ବାଂଲାଦେଶୀ। ବାଂଲାଦେଶରେ ରାଜନୈତିକ ହିଂସାକାଣ୍ଡ ଓ ଅସ୍ଥିରତା ପରେ ଭାରତ ସୀମାରେ ହଠାତ୍ ବଢ଼ିଛି ଅନୁପ୍ରବେଶ ଉଦ୍ୟମ। ସୀମା ଆରପଟେ ପ୍ରତିଦିନ ଭିଡ଼ ଜମାଉଛନ୍ତି ହଜାର ହଜାର ବାଂଲାଦେଶୀ। ଏମିତି ଚିତ୍ର ସାମ୍ନାକୁ ଆସିବା ପରେ ହାଇ ଆଲର୍ଟରେ ସୀମା ସୁରକ୍ଷା ବାହିନୀ। ବାଂଲାଦେଶୀଙ୍କୁ ଜିରୋ ପଏଣ୍ଟରେ ଅଟକାଇଛି ବିଏସ୍ଏଫ୍। ପ୍ରାୟ 1000 ଲୋକ ଭାରତରେ ଆଶ୍ରୟ ନେବା ପାଇଁ ସୀମା ନିକଟକୁ ଆସିଥିଲେ, ଯେଉଁଥିରେ ଅଧିକାଂଶ ହିନ୍ଦୁ ବାଂଲାଦେଶୀ ନାଗରିକ ଅଛନ୍ତି ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ସେମାନଙ୍କ ଗତିବିଧି ଉପରେ ରହିଛି ତୀକ୍ଷ୍ଣ ନଜର। କେବଳ ସ୍ଥଳସୀମା ନୁହେଁ, ଜଳସୀମା ପଟେ ମଧ୍ୟ ବାଂଲାଦେଶୀଙ୍କ ଅନୁପ୍ରବେଶ ଆଶଙ୍କା ଥିବାରୁ ସମୁଦ୍ର ତଟ, ଖାସ୍ କରି ଓଡ଼ିଶା ଓ ପଶ୍ଚିମବଙ୍ଗ ତଟରେ ଆଲର୍ଟରେ ଅଛନ୍ତି ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ।
कल जो घटना हुए थे, हम ऐसे सुना हुआ है जो बॉर्डर पे आदमी आया था, उसके बाद हम भी आया था, सुना था ये लोग जो हम इंडिया जाएंगे। उसके बाद हम लोग आया, देखा, फिर बॉर्डर पे बीएसएफ भी था।
हम लोग 9 बजे देखा, उधर से आवाज़ आया था, घास काटने गया था। आवाज़ सुनने के बाद यहीं पे पहुंच गया। जाके देखी बांग्लादेश से आदमी आया, बोलते है जय श्री राम, देश में शांति चाहिए, हम लोग को गेट खोल के दो, हम इंडिया में घुसेंगे। बीएसएफ आया, बीएसएफ बोला गेट नहीं खुलेगा, आप लोग आपस चले जाओ। वो लोग मानता ही नहीं है।
ସେପଟେ ଓଡ଼ିଶାକୁ ବି ରହିଛି ଚାରିଆଡୁ ବିପଦ। ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ଆଲର୍ଟରେ ଓଡ଼ିଶା ସୀମା। ଜଳ ସ୍ଥଳ ପଥ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସୀମାନ୍ତରେ କଡ଼ା ପ୍ରହରା। ଜଳପଥରେ ଅନୁପ୍ରବେଶ ଆଶଙ୍କା ଅଧିକ ରହିଥିବାରୁ ସମୁଦ୍ରରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ଅରଖକୁଦ ମେରାଇନ୍ ଥାନାର ଗୋଟିଏ ଟିମ୍ ସମୁଦ୍ର ଓ ଚିଲିକାର ପ୍ରବେଶ ପଥ ସିପକୁଦା ମୁହାଣରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଛନ୍ତି। ସମୁଦ୍ରରେ ପଇଁତରା ମାରୁଛନ୍ତି ଥାନା ଅଧିକାରୀ ଓ କର୍ମଚାରୀ। ସନ୍ଦିଗ୍ଧଙ୍କୁ ପରିଚୟ ପତ୍ର ମାଗିବା ସହ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ମଗାଯାଉଛି।
ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ସେଇ ଘଟଣାକୁ ନେଇକି ବହୁତ ଗୁଡ଼ା ବିଦେଶୀ ଶରଣାର୍ଥୀ ଆମ ଜଳପଥ ମାଧ୍ୟମରେ ଆମର ଓଡ଼ିଶାକୁ ପ୍ରବେଶ କରିପାରନ୍ତି। ଏଇଥିପାଇଁ ଆମର ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ ମୁତାବକ ଆମ Arakhuda marine police station staff, marine staff ସେମାନଙ୍କ ସହିତ ମିଶି କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଆଉ ଯାଞ୍ଚ ଚାଲି, ଆମର ସ୍ଥଳଭାଗରେ ବି ପେଟ୍ରୋଲିଂ ଚାଲିଛି, ଜଳପଥରେ ପେଟ୍ରୋଲିଂ କରୁଛି, ଆଉ ଆମର ଚିଲିକା ବିସ୍ତୀର୍ଣ୍ଣ ଜଳରାଶିରେ ଆମର ପେଟ୍ରୋଲିଂ ଜାରି ରହିଛି। ଆଉ ଯଦି କୌଣସି ଅନୁପ୍ରବେଶକାରୀ ଚିହ୍ନଟ ହୁଏ, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ସୂଚନା ବି ଦିଆଯିବ।
ଏଭଳି ସମୟରେ ଭାରତ ସରକାର ମଧ୍ୟ ହିନ୍ଦୁଙ୍କୁ କିପରି ଉଦ୍ଧାର କରାଯିବ ତା ଉପରେ ନିଷ୍ପତ୍ତି ନେବାକୁ ଦାବି ହୋଇଥିବା ବେଳେ ସରକାର କିନ୍ତୁ ବାଂଲାଦେଶରେ ରାଜନୈତିକ ସ୍ଥିତି ଉପରେ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଛନ୍ତି। Bureau report, Odisha reporter.